ପଦ୍ମ ଧରିବେ କଂଗ୍ରେସ ନେତା ଆଶିଷ ପାତ୍ର। 10 ବର୍ଷ କଂଗ୍ରେସରେ ବ୍ଲକ ସଭାପତି ରହିଥିଲେ। ପଦ୍ମ ଧରି ଭୋଗରାଇରୁ ନିର୍ବାଚନ ଲଢ଼ିପାରନ୍ତି, ବିଧାନସଭା ଆସନ ଲଢ଼ିପାରନ୍ତି ଆଶିଷ ପାତ୍ର। ଏପ୍ରିଲ 10ରେ ଛାଡ଼ିଥିଲେ କଂଗ୍ରେସ। ବଡ଼ ଚିତ୍ର ବର୍ତ୍ତମାନ ଆସୁଛି ଯେ ପଦ୍ମ ଧରିବେ କଂଗ୍ରେସର ନେତା ଆଶିଷ ପାତ୍ର। 10 ବର୍ଷ କଂଗ୍ରେସରେ ବ୍ଲକ ସଭାପତି ରହିଥିଲେ। ପଦ୍ମ ଧରି ଭୋଗରାଇରୁ ଲଢ଼ିପାରନ୍ତି ବିଧାନସଭା। ଏପ୍ରିଲ 10ରେ ଛାଡ଼ିଥିଲେ କଂଗ୍ରେସ। ତେବେ ପଦ୍ମ ଧରିବେ 34 ବର୍ଷର ଟାଣୁଆ କଂଗ୍ରେସ ନେତା ଆଶିଷ ପାତ୍ର। 10 ବର୍ଷ କଂଗ୍ରେସରେ ଥିଲେ ବ୍ଲକ ସଭାପତି। 6 ଥର କଂଗ୍ରେସ ଦଳରୁ ସ୍ୱାମୀ ସ୍ତ୍ରୀ ଦୁହେଁ ସରପଞ୍ଚ ଗାଦି ତୁଲାଇଥିଲେ। ପଦ୍ମ ଧରି ଭୋଗରାଇ ନିର୍ବାଚନ ମଣ୍ଡଳୀରୁ ବିଧାନସଭା ଆସନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପ୍ରିଲ 10ରେ ଛାଡ଼ିଥିଲେ କଂଗ୍ରେସ ଦଳ। ଟିକେଟ୍ ଆଶାୟୀଙ୍କୁ ନେଇ ଉପୁଜିଥିଲା ସମସ୍ୟା। ବଡ଼ ଚିତ୍ର ଆମେ କହିପାରିବା ଯେ ପଦ୍ମ ଧରିବେ କଂଗ୍ରେସର ନେତା ଆଶିଷ ପାତ୍ର। 10 ବର୍ଷ କଂଗ୍ରେସରେ ବ୍ଲକ ସଭାପତି ରହିଥିଲେ। ପଦ୍ମ ଧରି ଭୋଗରାଇରୁ ଲଢ଼ିପାରନ୍ତି ବିଧାନସଭା। ଏପ୍ରିଲ 10ରେ ଛାଡ଼ିଥିଲେ କଂଗ୍ରେସ। ବଡ଼ ଖବର ବର୍ତ୍ତମାନ ଆସୁଛି ସାମ୍ନାକୁ ଯେ ଆଶିଷ ପାତ୍ର, ଯିଏ ଗତ କିଛି ଦିନ ତଳେ କଂଗ୍ରେସରୁ ଇସ୍ତଫା ଦେଇଥିଲେ, ଟିକେଟ୍ ଆଶାୟୀ ରହିଥିଲେ। ଯେତେବେଳେ ତାଙ୍କୁ ଟିକେଟ୍ ନ ମିଳିଲା, ସେତେବେଳେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କଂଗ୍ରେସରୁ ଇସ୍ତଫା ଦେଲେ, ସେତେବେଳେ ସେ ବିଧାନସଭା ପାଇଁ ଟିକେଟ୍ ପାଇଁ ଆଶାୟୀ ରହିଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେଲା ନାହିଁ। ଏହାପରେ ସେ କଂଗ୍ରେସ ଦଳ ଛାଡ଼ିଥିଲେ ଏବଂ ବର୍ତ୍ତମାନ ସେ ପଦ୍ମ ଧରିବେ ବୋଲି ଚର୍ଚ୍ଚା ହେଉଛି। ଏହା ସହିତ ପଦ୍ମ ଧରି ଭୋଗରାଇରୁ ନିର୍ବାଚନ ଲଢ଼ିପାରନ୍ତି, ବିଧାନସଭା ଆସନ ଲଢ଼ିପାରନ୍ତି ଆଶିଷ ପାତ୍ର। ବଡ଼ ଖବର ବର୍ତ୍ତମାନ ଆସୁଛି ସାମ୍ନାକୁ ଯେ ପଦ୍ମ ଧରିବେ 34 ବର୍ଷର ଟାଣୁଆ କଂଗ୍ରେସ ନେତା ଆଶିଷ ପାତ୍ର। 10 ବର୍ଷ କଂଗ୍ରେସରେ ରହିଥିଲେ ବ୍ଲକ ସଭାପତି। 6 ଥର କଂଗ୍ରେସ ଦଳରୁ ସ୍ୱାମୀ ଏବଂ ସ୍ତ୍ରୀ ସରପଞ୍ଚ ଗାଦି ତୁଲାଇଥିଲେ। ଏପ୍ରିଲ 10ରେ ଛାଡ଼ିଥିଲେ କଂଗ୍ରେସ ଦଳ। ଟିକେଟ୍ ଆଶାୟୀଙ୍କୁ ନେଇ ଉପୁଜିଥିଲା ସମସ୍ୟା। ବଡ଼ ଖବର ବର୍ତ୍ତମାନ ଆସୁଛି ସାମ୍ନାକୁ ଯେ ଆଶିଷ ପାତ୍ର, ଯିଏ ଗତ କିଛି ଦିନ ତଳେ କଂଗ୍ରେସରୁ ଇସ୍ତଫା ଦେଇଥିଲେ, କାରଣ ସେ ନିର୍ବାଚନରେ ଆଶାୟୀ ପ୍ରାର୍ଥୀ ରହିଥିଲେ। ଯେତେବେଳେ ତାଙ୍କୁ ଟିକେଟ୍ ନ ଦିଆଗଲା, ସେତେବେଳେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ, କଂଗ୍ରେସ ଛାଡ଼ିଥିଲେ। ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ଗିରି। ଜଗନ୍ନାଥ, ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଆଶିଷ ପାତ୍ର, ଯିଏ କଂଗ୍ରେସର ଟାଣୁଆ ନେତା ରହିଥିଲେ, ସେ ବର୍ତ୍ତମାନ ପଦ୍ମ ଧରିବେ। କ'ଣ ରହିଛି ଅପଡେଟ୍?
ନିହାତି ଭାବରେ ଅର୍ଚ୍ଚନା, ଦେଖନ୍ତୁ, ଯାହା ବିଶେଷ ଜଣାପଡୁଛି ଯେ ଆଶିଷ ପାତ୍ର, ଯିଏ 34 ବର୍ଷ ଧରି କଂଗ୍ରେସରେ ଥିଲେ ବା କଂଗ୍ରେସ ସଂଗଠନକୁ ସେ କରିଥିଲେ, ସେ ହୁଏତ ଆଜି ପଦ୍ମ ଧରି ପାରନ୍ତି, ଏ କଥା ସାମ୍ନାକୁ ଆସିଛି, ଚର୍ଚ୍ଚା ହଉଛି। ଏବଂ ଯେତେବେଳେ 34 ବର୍ଷ ଧରି ଆଶିଷ ପାତ୍ର କଂଗ୍ରେସରେ ଥିଲେ, 10 ବର୍ଷ ଭାବେ ସଭାପତି ଭାବେ ସେ ସଂଗଠନକୁ ତୁଲାଇଥିଲେ ଏବଂ 6 ଥର ସ୍ୱାମୀ ସ୍ତ୍ରୀ ସରପଞ୍ଚ ଗାଦି ମଧ୍ୟ ତୁଲାଇଛନ୍ତି ଏବଂ ଥରେ ମଧ୍ୟ ସମିତି ସଭ୍ୟ ଭାବେ ସେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ତେବେ ଏ ସବୁ ଯୋଉ ତମାମ କଂଗ୍ରେସର ତାଙ୍କ ପାଖରେ ପ୍ରକ୍ରିୟା ଥିଲା ବା ତାଙ୍କ ପାଖରେ ଯୋଉ କଂଗ୍ରେସ ପ୍ରତି ଯୋଉ ସବୁ ରଣନୀତି ଥିଲା, ତେବେ ଯୋଉ କଥା କୁହାଯାଉଛି ଯେ ଚଳିତ ବର୍ଷ ଯୋଉ ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳରୁ ଟିକଟକୁ ନେଇକି ଯୋଉ ଉପୁଜିଥିଲା ସମସ୍ୟା, ସେ ଦଳରୁ ରିଜାଇନ ଦେଇଥିଲେ ଏବଂ ପ୍ରଥମେ ପଦରୁ ଦେଲେ ଏବଂ ପରେ ଦଳରୁ ଦେଲେ ଏବଂ ପୁରା ଫ୍ୟାମିଲି ମେମ୍ବର ସମସ୍ତେ ଦଳରୁ ଇସ୍ତଫା ଦେଇଥିଲେ। ଏଇ କଥା ଯେତେବେଳେ ଆଜି ଆସୁଛି ସାମ୍ନାକୁ ଯେ ଆଜି ପଦ୍ମ ଧରିବେ କଂଗ୍ରେସ ନେତା, 34 ବର୍ଷର ନେତା ଆଶିଷ ପାତ୍ର, ଯେତେବେଳେ ପଦ୍ମକୁ ସେ ଯାଉଛନ୍ତି ବା ପଦ୍ମ ଧରୁଛନ୍ତି, ଇଏ କୋଉଠି ନା କୋଉଠି ଭୋଗରାଇ ନିର୍ବାଚନ ମଣ୍ଡଳୀ ଉପରେ କୋଉଠି ନା କୋଉଠି ଗୋଟେ ବଡ ଇଫେକ୍ଟ ପକେଇବ ବୋଲି କୁହାଯାଉଛି। କାହିଁକି ନା ଇଏ 34 ବର୍ଷର ସଂଗଠନ କରିଥିଲେ, ନିହାତି ଭାବରେ ସମର୍ଥକ ଅଛି ଏବଂ ପୁରା ତମାମ ଦିଗରେ ସେ ରଣନୀତି କରୁଥିଲେ। ଯେହେତୁ କଂଗ୍ରେସରେ ସେ ଆଶାୟୀ ଥିଲେ ଏବଂ ବିଧାୟକ ପ୍ରାର୍ଥୀ ଭାବେ ଲଢିବେ ଏଇ ନିର୍ବାଚନ ମଣ୍ଡଳୀରୁ, ଏସବୁ ଆଶାୟୀ ସେ ଥିଲେ। ଯେତେବେଳେ ସେ ପଦ୍ମ ଧରୁଛନ୍ତି ବା ଯୋଉ ସବୁ ସଂଗଠନକୁ ସେ ମଜବୁତ କରିକି ଆଗକୁ ବାହାରିଥିଲେ, ରଣନୀତି ପ୍ରସ୍ତୁତ କରିଥିଲେ ଯେ କଂଗ୍ରେସର ବିଧାୟକ ଭାବେ ସେ ନିର୍ବାଚନ ଲଢିବେ, ନିର୍ବାଚନ ବୈତରଣୀ ପାର କରିବେ, ଯେତେବେଳେ ତାଙ୍କୁ କଂଗ୍ରେସ ଟିକଟ ନେଇକି ଉପୁଜିଲା ସମସ୍ୟା, ସେତେବେଳେ ସେ କୋଉଟା କୋଉଠି ଦଳରେ ଇସ୍ତଫା ଦେଇ ଏବେ ଯାଉଛନ୍ତି ସେ ପଦ୍ମ ଧରିବେ। ନିହାତି ଭାବରେ ଯୋଉ ସବୁ ସଂଗଠନକୁ ସେ ମଜବୁତ କରିଥିଲେ, ସେ ସବୁ ସଂଗଠନ ଯୋଉ ପଦ୍ମ ଆଡକୁ ଆକୃଷ୍ଟ ହେବ। ଏବଂ ଯେତେବେଳେ ଯଦି ସଂଗଠନ ଆସୁଛି ପଦ୍ମ ଆଡକୁ ବା ଯଦି ଇଏ ଯୋଉ ପଦ୍ମ ଧରିବା କଥା ଚର୍ଚ୍ଚା ହଉଛି, ଏ ସବୁ ଭିତରେ କୋଉଠି ନା କୋଉଠି ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରକାର ଆମେ ଯଦି କହିବା ଯେ ଏଥର ଯୋଉ ବିଧାନସଭା ଆସନ ପୁରା ଇଫେକ୍ଟ ପଡିବ, କାହିଁକି ନା ପୂର୍ବରୁ ଥାର୍ଡ ପୋଜିସନରେ ବିଜେପି ରହିଛି, ଇଏ ନିର୍ବାଚନ ମଣ୍ଡଳୀରେ ପୁରା ଥାର୍ଡ ପୋଜିସନରେ ବିଜେପି ରହିଛି। ଏଥର ତାଙ୍କୁ ସଜବାଜ ହେଇସାରିଛି ଦଳ, ଯେହେତୁ ବିଧାନସଭା ନିର୍ବାଚନ ତାଙ୍କୁ ଅକ୍ତିଆରକୁ ନେବାକୁ ଅଛି, ଇଏ ଯୋଉ ଗାଦି, ଏ ଗାଦିକୁ ତାଙ୍କୁ ସମ୍ଭାଳିବାର ଅଛି, କାହିଁକି ନା ସେମାନେ ପୁରା ଥାର୍ଡ ପୋଜିସନରେ ପୂର୍ବରୁ ରହିଛନ୍ତି। ଏବଂ ଆପଣ ଯଦି ବିଜେଡି କଥା ଦେଖିବେ, ଇଏ ଯୋଉ ନିର୍ବାଚନ ମଣ୍ଡଳୀରେ ଦୀର୍ଘ 20 ବର୍ଷ ଧରି ବିଜେଡି ଶାସନ କରିଛି। ଏ ନିର୍ବାଚନ ମଣ୍ଡଳୀକୁ ଭୋଗରାଇ ବିଧାୟକ ଅନନ୍ତ ଦାସ ଯିଏ ରହିଛନ୍ତି, ତାଙ୍କୁ ଏଥର ଟିକଟ ନ ମିଳିପାରେ ଏ କଥା ମଧ୍ୟ ହେଇଛି। ନିଜର ପୁଅ ଯିଏ ରହିଛନ୍ତି ଅଭିଜିତ ଦାସ, ସିଏ ବିଧାୟକ ପ୍ରାର୍ଥୀ ଭାବରେ ଯାହାକି ନିର୍ବାଚନ ଲଢିବେ ବୋଲି ଏ କଥା ମଧ୍ୟ ଚର୍ଚ୍ଚା ହଉଛି। ଏବଂ କଂଗ୍ରେସ କଥା ଯଦି ଦେଖିବେ, ଦୁଇଥର ପରାଜିତ ହୋଇଥିବା ନେତା ସତ୍ୟଶିବ ଦାସ ତାଙ୍କୁ ବିଧାନସଭା ପ୍ରାର୍ଥୀ କରାଇଛି ଏବଂ ସିଏ ମଧ୍ୟ ତାଙ୍କର ଗତକାଲି ସଂକଳ୍ପ ଯାତ୍ରା ଆରମ୍ଭ କରିକି ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲେଇଛନ୍ତି। ତେବେ ଏଇ ଉଭୟ ତିନି ଦଳ ଭିତରେ ଗୋଟିଏ ବଡ କଥା ଆସୁଛି ଯେ ଆଶିଷ ପାତ୍ର ଜଣେ ଟାଣୁଆ ସଂଗଠକ, ଜଣେ ସମସ୍ତ ସବୁ ଯୋଉ ତିନି ଦଳ ସହିତ ଭଲ ସମ୍ପର୍କ, ଭଲ ସଂଗଠନ କରିଛନ୍ତି ଏବଂ ଇଏ ଯେତେବେଳେ ଯାଉଛନ୍ତି ପଦ୍ମ ଧରିବା ପାଇଁ, କୋଉଠି ନା କୋଉଠି କଡା ଟକ୍କର ହେବ ଇଏ ନିର୍ବାଚନ ମଣ୍ଡଳୀ। ଏବଂ ଉଭୟ କଥା ଯଦି ଦେଖିବେ, ଆପଣଙ୍କର ବିଜେପି ଏବଂ ବିଜେଡି ଏ ପର୍ଯ୍ୟନ୍ତ ଏ ନିର୍ବାଚନ ମଣ୍ଡଳୀରେ ସେ ତାଙ୍କର ପ୍ରାର୍ଥୀ ଦେଇନାହାନ୍ତି। ଇଏ ମଧ୍ୟ କଥା ଆସୁଛି ଯେ ଉଭୟଙ୍କ ଭିତରେ ଛକା ପଞ୍ଝା ଚାଲିଛି ଏବଂ କେମିତି ଦେବେ ପ୍ରାର୍ଥୀ ତା ଭିତରେ ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି। ଉଭୟଙ୍କ ମଧ୍ୟରେ ସେ କଥାକୁ ବର୍ତ୍ତମାନ ସମୟରେ ଛିଡି ପାରୁନି ଯେ କିଏ ଦବ ପ୍ରାର୍ଥୀ, କିଏ କାହାକୁ ଏଠାରେ ପ୍ରାର୍ଥୀରେ ବସେଇବ, ସେ ନେଇକି ମଧ୍ୟ ଆସନକୁ ପୁରା ଝୁଲେଇକି ରଖାହେଇଛି ଯେ ବିଜେପି ଏବଂ ବିଜେଡି ମଧ୍ୟରେ। ଏବଂ ଯେତେବେଳେ ଆଜି ଏକଥା ଉଠୁଛି ଯେ ଆଜି ପଦ୍ମ ଧରିବେ ଆଶିଷ ପାତ୍ର, ଯଦି ପଦ୍ମ ଧରିକି ଆସୁଛନ୍ତି ନିହାତି ଭାବରେ କୋଉଠି ନା କୋଉଠି ଏଇ ଯୋଉ ବିଧାନସଭା ନିର୍ବାଚନ କଡା ଟକ୍କର ହେବ। ଏବଂ ଯୋଉ କଂଗ୍ରେସ ଯୋଉ ଦୁଇଥର ପରାଜିତ ହେଇଛି, 15,000 17,000 ଭୋଟରେ ପରାଜିତ ହେଇଛି, ତାଙ୍କର ଯୋଉ ଭଲ ସମସ୍ୟା ଥିଲା ବା ଭଲ ଏଥର ବିଧାନସଭା ନିର୍ବାଚନରେ ଯୋଉ ଏଇ ଦଳ ଏ ଗାଦିକୁ ନବା ପାଇଁ ଗୋଟେ ତାଙ୍କର ରଣନୀତି ଯୋଉ ପ୍ରସ୍ତୁତ କରିଥିଲେ, ହୁଏତ ସେଠିରେ ହୁଏତ ପୂର୍ଣ୍ଣଚ୍ଛେଦ ବି ପଡିପାରେ। କାହିଁକି ନା ଇଏ 34 ବର୍ଷର ନେତା ଥିଲେ, ଇଏ ପଦ୍ମ ଧରିବେ, ଇଏ କଥା ତମାମ ଦିଗରେ ବର୍ତ୍ତମାନ ସମୟରେ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ବିଜେଡି କଥା ଯଦି ଦେଖିବେ, ବିଜେଡି ଏପର୍ଯ୍ୟନ୍ତ ଯେହେତୁ ତାଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି ନିର୍ବାଚନ ମଣ୍ଡଳୀ ପାଇଁ, ସେ ତାଙ୍କ ମନରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି, କାହିଁକି ନା 10ରୁ ଅଧିକ ଆଶାୟୀ ଥିଲେ ଏବଂ ଉଭୟଙ୍କ ମଧ୍ୟରେ କଣ ରଣନୀତି ପ୍ରସ୍ତୁତ ହେଇସାରିଲାନି ଏବଂ କାହାକୁ ଟିକଟ ମିଳିବ, ଇଏ ତମାମ ଦିଗକୁ ନେଇକି ଯଦି ଦେଖିବେ ତାହେଲେ ନିହାତି ଭାବରେ ବିଜେଡି ଭିତରେ ମଧ୍ୟ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଲାନି ଯେ କାହାକୁ ଏଥର ବିଧାନସଭା ପ୍ରାର୍ଥୀ କରିକି ଏଥର ପଠେଇବେ ଏବଂ କାହାକୁ ଯୋଉ ଜନସାଧାରଣ ରହିଛନ୍ତି ଭୋଟ ଦେବେ। ଏ ସବୁ ତିନି ଦଳର ଯୋଉ ଏସବୁ ରଣନୀତି ଚାଲିଛି ବା ଏସବୁ ଯୋଉ ଛକା ପଞ୍ଝା ଚାଲିଛି, ତାହାରି ଭିତରେ ସାଧାରଣ ଭୋଟର ଏବେ ଅତିଷ୍ଠ ହେଇ ପଡି।